ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। NPS କର୍ମଚାରୀମାନଙ୍କ ପାଇଁ ଖୁସି ଖବର। NPS କର୍ମଚାରୀଙ୍କୁ ମିଳିବ ପରିବାର ଭତ୍ତା। ସେ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଯାଇଛି। NPS କର୍ମଚାରୀଙ୍କୁ ଅନୟୁଟିଲାଇଜ୍ ଲିଭ୍ ସାଲାରୀ ଏବଂ ରିଟାୟାରମେଣ୍ଟ ଗ୍ରାଚୁଟିର କ୍ଲାରିଫିକେସନ୍ ଆପଣଙ୍କର ଆସିଯାଇଛି ଡିପାର୍ଟମେଣ୍ଟରୁ ଚିଠି। ତ ସେ ଚିଠିଟିକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ବିଭିନ୍ନ ସ୍କୁଲରେ ଅଧଘଣ୍ଟା ବିଳମ୍ବରେ ଛୁଟି କରୁଥିଲେ, ଅର୍ଥାତ୍ 9:30ରେ ଛୁଟି କରୁଥିଲେ। ତ ବିଳମ୍ବରେ ଛୁଟି କରିବା କାରଣରୁ ପଡ଼ିଲା ମହଙ୍ଗା। ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଯେଉଁ ସମର ଭେକେସନ୍ ଟାଇମ୍ରେ ହେବାର ଥିଲା, ଯେଉଁଟାକି ଆପଣଙ୍କର 6ରୁ 16 ତାରିଖରେ ହେବାର ଥିଲା, ସେ ନେଇ ଅଭିଯୋଗ ହେଲା ପରେ ତା'ର ତାରିଖ ଚେଞ୍ଜ ହେଇଛି। ତ କେତେ ତାରିଖ ସୁଦ୍ଧା ସେଇ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ସରିବ, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଡିଓଙ୍କ ନିର୍ଦ୍ଦେଶ, ପିଲା ପାଠ ନ ଜାଣିଲେ ଦରମା ବନ୍ଦ ହେବ। ସାତ ଶିକ୍ଷକଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ବ୍ରିଜ୍ କୋର୍ସ ପ୍ରହସନ, ଏପର୍ଯ୍ୟନ୍ତ ବହି ମିଳିନାହିଁ। ଗୋଆ ପଞ୍ଚମ ରାଜ୍ୟ, ଲାଗୁ କଲା OPS। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗତକାଲି ଆପଣଙ୍କର ଲେଟର ଆସିଯାଇଛି, "Procedure to exercise option for availing the benefits of family pension upon in service death in respect of state government employees covered under National Pension System." ତ NPS କର୍ମଚାରୀ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ସେମାନଙ୍କର ଇନ୍ ସର୍ଭିସ୍ ଡେଥ୍ ହେଲେ ଫ୍ୟାମିଲି ପେନସନ୍ର ବେନିଫିଟ୍ ପାଇପାରିବେ। ସେ ନେଇ ଆସିଯାଇଛି ଆପଣଙ୍କର ଚିଠି। ତ ଏଇ ଚିଠିଟି ଆପଣଙ୍କର 21 ପେଜ୍ରେ ରହିଛି। ଏଇ ଚିଠିଟି ଆପଣମାନେ ପାଇପାରିବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଥିରେ ଆମେ ଦେଖେଇଦେବୁ। ଆପଣଙ୍କର ଯେଉଁମାନେ ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ଏହାର ବେନିଫିଟ୍ ପାଇପାରିବେ। ତା ସହିତ 2011 ସୁଦ୍ଧା ଯେଉଁମାନଙ୍କର 2000, ଏଇଠି ଦେଖନ୍ତୁ, 11/10/2021 ସୁଦ୍ଧା ଯଦି କାହାରି ଡେଥ୍ ହେଇଛି ଇନ୍ ସର୍ଭିସ୍ ପିରିୟଡ଼ରେ, ସେମାନେ ମଧ୍ୟ ଫ୍ୟାମିଲି ପେନସନ୍ ପାଇପାରିବେ ବୋଲି ଆପଣଙ୍କର ଚିଠି ରହିଛି। ତ ଏଇ 21 ପେଜ୍ର ଚିଠି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ତ ନ୍ୟୁଜ୍ ପେପର୍ ଯେଉଁଟା ବାହାରିଛି, ଚାଲନ୍ତୁ ଟିକେ ପଢ଼ି ନେବା। ନୂତନ ପେନସନଧାରୀଙ୍କୁ ମିଳିବ ପରିବାର ଭତ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପେନସନଧାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଗୁରୁବାର ଅର୍ଥ ବିଭାଗ ପକ୍ଷରୁ ଶାସନ ସଚିବ ଅଶୋକ କୁମାର ମୀନା ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ 2005 ଜାନୁଆରୀ 1 ପରେ ନିଯୁକ୍ତ ହୋଇଥିବା ସରକାରୀ ଚାକିରିଆମାନେ, ଯେଉଁମାନେ କି ନୂତନ ପେନସନ ଯୋଜନା ଅନ୍ତର୍ଭୁକ୍ତ, ସେମାନଙ୍କ ପରିବାର ଏବେ ପେନସନ ପାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ସର୍ତ୍ତ ରଖାଯାଇ ଏହି ଯୋଜନା ଲାଗୁ କରାଯାଇଛି। ଶ୍ରୀ ମୀନା ଦର୍ଶାଇଛନ୍ତି ଯେ ଜାତୀୟ ପେନସନ ଯୋଜନାରେ ସମ୍ପୃକ୍ତ ନୂତନ କର୍ମଚାରୀମାନେ ସାମିଲ ହେବେ। ତେବେ ସେମାନଙ୍କ ଦରମାରୁ ମାସିକ ପେନସନ ବାବଦକୁ ଅର୍ଥ କଟାଯିବ। ସେଥିରେ ସରକାର ତାଙ୍କର ଅଂଶଧନ ମିଶାଇବେ। ଯଦି ଚାକିରି କାଳ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କ ଅକାଳ ବିୟୋଗ ହୁଏ, ତେବେ ତାଙ୍କ ପରିବାରକୁ ମାସିକ ପେନସନ ମିଳିବ। ତେବେ ସମ୍ପୃକ୍ତ କର୍ମଚାରୀ ରାଜ୍ୟ ସରକାରଙ୍କ ସର୍ତ୍ତାବଳୀ ଅନୁଯାୟୀ ମାସିକ ପେନସନ ବାବଦ ଅର୍ଥକୁ କେଉଁ ଯୋଜନାରେ ନିବେଶ କରିବେ, ତାହା ପ୍ରଥମରୁ ଦର୍ଶାଇବେ। ରାଜ୍ୟ ସରକାର ଯେଉଁ ଯୋଜନାରେ ଉକ୍ତ ଅର୍ଥ ନିବେଶ କରିଥିବେ, ସେହି ଯୋଜନାର ଲାଭାଂଶ ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କୁ ପେନସନ ମିଳିବ। ତେବେ ସମ୍ପୃକ୍ତ କର୍ମଚାରୀଙ୍କୁ ଯୋଜନା ଅନ୍ତର୍ଭୁକ୍ତ ହେବା ପ୍ରଥମରୁ ରେକର୍ଡ଼ ପତ୍ର ପ୍ରସ୍ତୁତ କରିବା, ଇ ସର୍ଭିସ ବୁକ୍ ଯୋଗାଇ ଦେବା ଭଳି ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମାରେ ରହିଛି। ବିଭିନ୍ନ ସ୍କୁଲରେ ଅଧଘଣ୍ଟା ବିଳମ୍ବରେ ଛୁଟି। ରାଜ୍ୟ ସରକାର ଖରା ଛୁଟିରେ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ଯାଏଁ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ସମ୍ବଲପୁର ଜିଲ୍ଲାର କେତେକ ସ୍କୁଲରେ 9ଟା 30ରେ ପିଲାଙ୍କୁ ଛୁଟି ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକମାନଙ୍କୁ କୌଣସି ଲିଖିତ ନିର୍ଦ୍ଦେଶ ବା ନୋଟିସ୍ ଦିଆଯାଇନଥିବା ବେଳେ CRCC ମାନେ ବିଭିନ୍ନ ସ୍କୁଲକୁ ଯାଇ ମୌଖିକ ଭାବେ ଏଭଳି ତାଗିଦ କରିଛନ୍ତି। ଅନେକ ସ୍ଥାନରେ ପିଲାମାନେ ସକାଳ 6ଟାରେ ସ୍କୁଲ ପହଞ୍ଚି ପାରୁନଥିବା ଓ ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଥିବା କାରଣରୁ ସେମାନଙ୍କୁ ପୁରା 9ଟା ଯାଏଁ ପଢ଼ାଇବା ଓ 9ଟା ପରେ ମଧ୍ୟାହ୍ନ ଭୋଜନ ଦେଇ 9ଟା 30ରେ ଛୁଟି ଦେବାକୁ କହିଛନ୍ତି।
ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10ଟାରେ ସ୍କୁଲ ଛାଡ଼ିବାକୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। ଏହି ମନମୁଖୀ ଆଇନକୁ ନେଇ ଅନେକ ଅଭିଭାବକ ଓ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ କାରଣରୁ ଖରା ଛୁଟି କରିବା ସମ୍ପର୍କରେ ବିଚାର କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତାଙ୍କ ସମ୍ବଲପୁର ଗସ୍ତ ସମୟରେ କହିଥିବା ବେଳେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ କେଉଁ ଅଧିକାର ବଳରେ ପିଲାଙ୍କୁ ପ୍ରଚଣ୍ଡ ଖରାରେ ଅଧଘଣ୍ଟା ଅଧିକ ଅଟକ ରଖୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଲଙ୍କୁ ପଚାରିବାରୁ କୌଣସି ସ୍କୁଲକୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇନଥିବା କହିଥିଲେ। ସରକାର ସକାଳ 6ଟାରୁ 9ଟା ଯାଏଁ ସମୟ ସ୍ଥିର କରିଛନ୍ତି ଓ ସେତିକି ଭିତରେ ହିଁ ପାଠପଢ଼ା, ମଧ୍ୟାହ୍ନ ଭୋଜନ ସମେତ ସବୁ କାମ ସାରି ଛୁଟି ଦେବାର ନିୟମ ରହିଛି। ଯଦି କେହି ସିଆର୍ସିସି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଅଭିଯୋଗ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମତୀ ମଙ୍ଗଲ କହିଥିଲେ। ତେବେ ଶିକ୍ଷକମାନେ କୌଣସି ଅତିରିକ୍ତ କାମ ଥିଲେ ବା ସ୍କୁଲ ବନ୍ଦ କରି ଗଲାବେଳେ 10-15 ମିନିଟ୍ ବିଳମ୍ବ ହୋଇପାରେ ବୋଲି ସେ କହିଥିଲେ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଚିଠି ଆସିଯାଇଛି, from the Secretary, BSE Odisha କଟକରୁ, to all the district education officer of the state, publication of result and promotion of class IX student to class X in respect of both HSC and Madhyamaka course ପାଇଁ ଆପଣଙ୍କର ଯେଉଁ ରେଜଲ୍ଟ ଆଣ୍ଡ ପ୍ରମୋସନ୍ ପାଇଁ ଚିଠି କରିଛନ୍ତି। ତ ଏଇ ଚିଠିରେ ଲେଖା ହେଇଛି ଦେଖନ୍ତୁ, "I am directed to say that instruction had been issued to school to take remedial classes and conduct improvement test in respect of F2 candidate of class IX to help them acquire qualifying marks in each subject. The improvement test were to be conducted on 1/6/2022, 8/6/2022 and 16/6/2022. Now, in view of request received from different quarters, the school may be instructed to provide remedial teaching and conduct and complete the improvement test before 5/6/2022." 5/6/2022 ପୂର୍ବରୁ ଏଇ ଟେଷ୍ଟ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଚିଠି ଆସିଯାଇଛି। ବିଭିନ୍ନ ସ୍କୁଲକୁ ଡିଓଙ୍କ ଅଚାନକ ପରିଦର୍ଶନ, ପିଲା ପାଠ ନ ଜାଣିଲେ ଦରମା ବନ୍ଦ। ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଫୁଲମଣି ମୁର୍ମୁ ଜିଲ୍ଲାର ବିଭିନ୍ନ ସ୍କୁଲ ଅଚାନକ ପରିଦର୍ଶନ କରିଛନ୍ତି। ଏହି ଅବସରରେ 7 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଇଓ ଶ୍ରୀମତୀ ମୁର୍ମୁ ଗୁରୁବାର ପ୍ରଥମେ ଠଙ୍ଗ ୟୁପି ସ୍କୁଲର ସକାଳ 9ଟା 15ରେ ପହଞ୍ଚିଥିଲେ। ସ୍କୁଲରେ ଚାରିଜଣ ଶିକ୍ଷକ ଅନୁପସ୍ଥିତ ରହିଥିବା ଦେଖି ରାଗି ଯାଇଥିଲେ। ପଚାରୁ ପଚାରୁ ପରେ ଶ୍ରୀମତୀ ମୁର୍ମୁ ସମ୍ପୃକ୍ତ ଚାରିଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ କମନା ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବଡ଼େନ ବ୍ଲକ ନାଗପଡ଼ା କଲୋନୀ ପ୍ରାଥମିକ ସ୍କୁଲ, ତ ଏଇସବୁ ସ୍କୁଲ ଗୁଡ଼ିକ ପରିଦର୍ଶନ କରିଥିଲେ। ସେଥିରେ ସାତ ଶିକ୍ଷକଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ଓଡ଼ିଶା ହାଇକୋର୍ଟରେ ମେ 23 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଛି। ମେ 23ରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 19 ତାରିଖରେ ରବିବାର ପଡ଼ୁଥିବା ବେଳେ ଜୁନ୍ 20 ତାରିଖରେ କୋର୍ଟ ଖୋଲିବ। ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ନେଇ ଉତ୍ତେଜନା, ବ୍ଲକ ଅଧ୍ୟକ୍ଷାକୁ କ୍ଷମା ମାଗିଲେ ବିଓ। ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଓ ବ୍ଲକ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ଓଝାଙ୍କ ମଧ୍ୟରେ ଶିକ୍ଷକ ନିଯୁକ୍ତି ସମସ୍ୟାକୁ ନେଇ ଉପୁଜୁଥିବା ବିବାଦ ଆଜି ଉଗ୍ର ରୂପ ନେଇଥିଲେ। ବିଓ ଶ୍ରୀ ଓଝା ଅଧ୍ୟକ୍ଷାଙ୍କୁ ଫୋନରେ କଟୁ କଥା କହିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଆଜି ପୂର୍ବାହ୍ନରେ କାଟି ନୂଆପାଟଣା ଗ୍ରାମସ୍ଥିତ ବିଓଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ତ ଆଉ ଗୋଟେ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଏନ୍ପିଏସ୍ ପାଇଁ ରହିଛି। Directorate of Elementary Education Odisha ଭୁବନେଶ୍ୱରରୁ ସମସ୍ତ ଡିଓ ବିଓ ମାନଙ୍କୁ ହେଇଛି clarification regarding sanction and drawal of unutilized leave salary and retirement gratuity to the retired ବା ଡିକେଜ୍ଡ ପ୍ରାନ୍ ଟିଚର୍ସ। ଯେଉଁମାନେ ପ୍ରାନ୍ ଟିଚର୍ସ, ଯେଉଁମାନେ ଆପଣଙ୍କର ଏନ୍ପିଏସ୍ ଟିଚର, ସେମାନଙ୍କୁ unutilized leave salary and retirement gratuity ମିଳିବ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। "I am directed to invite reference on the subject cited above and to request you to take appropriate action as per the finance ଡିପାର୍ଟମେଣ୍ଟର ଯେଉଁ ଲେଟର୍ ରହିଛି, ସେଇ ଅନୁଯାୟୀ ଆପଣଙ୍କର ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି for sanction of unutilized leave salary and retirement gratuity to the retired deceased PRAN teachers at your level. ସ୍କୁଲରେ ବ୍ରିଜ୍ କୋର୍ସ ପ୍ରହସନ, ଏପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚିନି ବହି। ବ୍ରିଜ୍ କୋର୍ସ ପାଇଁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା। କେବେ ପୁରୁଣା ପାଠ ଆରମ୍ଭ ହେବ, ଶିକ୍ଷକ ସଂଘ ଦାବି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି, ବର୍ଷ ତମାମ ଚାଲିବ ବ୍ରିଜ୍ କୋର୍ସ।
ସ୍କୁଲ ଲାଇବ୍ରେରୀରେ ବହି କିଣାରେ ରହୁନି ସ୍ୱଚ୍ଛତା, ଟେଣ୍ଡର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରକାଶକ। ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଗୋଆ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆସୋସିଏସନରୁ ଆପଣଙ୍କର ଦେଖନ୍ତୁ ଗୋଟେ ଲେଟର ଦିଆଯାଇଛି, ଯେଉଁଟାକି ଚିଫ୍ ମିନିଷ୍ଟର ଅଫ୍ ଗୋଆଙ୍କୁ ଯେ thanking for adoption of old pension scheme to government employee of Goa state. Goa state ହେଉଛି ପଞ୍ଚମ ରାଜ୍ୟ ଯିଏକି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଯାଉଛି ସମସ୍ତଙ୍କର। Goa Government Employee Association is very much thankful to our honourable Chief Minister of Goa state for adopting the central civil services by implementing of old pension scheme for the employees covered under national pension scheme in the state of Goa. Goa ଷ୍ଟେଟ୍ରେ ଯେଉଁମାନେ ଆପଣଙ୍କର NPS employee ରହିଛନ୍ତି, ସେମାନଙ୍କୁ ସେଣ୍ଟ୍ରାଲ ସିଭିଲ୍ ସର୍ଭିସର ଯେଉଁ ଆପଣଙ୍କର ରହିଛି ଓଲ୍ଡ ପେନସନ୍, ତାକୁ ଲାଗୁ କରାଯାଇଛି। Goa is the fifth state in India for implementing the old pension scheme to all government employee in Goa state. More than 24,000 employees will avail the facility of old pension scheme who joined after 5/8/2005. 2005 August 5 ତାରିଖ ପରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ସମସ୍ତେ ଓଲ୍ଡ ପେନସନ୍ ସ୍କିମ୍ ପାଇପାରିବେ। As per the old pension scheme, the entire process entire pension per month after retirement is given by government, so the benefit of fixed pension after retirement will avail to the employee, and also in sudden death of employee in service or after retirement, his family will get the benefit of pension. ତ ଓଲ୍ଡ ପେନସନ୍ ଲାଗୁ କରିଦିଆଯାଇଛି। GGEA once again thankful to Goa government for fulfilling the genuine demand of more than 25,000 government employee who are eagerly waiting for the implementation of old pension scheme for the last 17 years. ତ ଯେଉଁମାନେ ଆପଣଙ୍କର 17 ବର୍ଷ ହେଲାଣି ଅପେକ୍ଷା କରିଥିଲେ, ସେମାନେ ଆପଣଙ୍କର ଧନ୍ୟବାଦ ଦିଆଯାଇଛି। ଗୋଆ ରାଜ୍ୟ ହେଉଛି ପଞ୍ଚମ ରାଜ୍ୟ ଯିଏକି ଓଲ୍ଡ ପେନସନ୍ ଲାଗୁ କରୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।